ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ରାମ ରାମ ରାମ, ଦ୍ୱାରକାନାଥ ମହାଶୟ, କିନ୍ତୁ ଏ କାମ ମୁଁ କରିପାରିବିନି।
ବୈଦ୍ୟରାଜ, ଆମେ କରିବାନି, କାହା ଦ୍ୱାରା କରେଇବା? ତାନ୍ତିଆ ରାମସୀ ଦ୍ୱାରା। କୋଉଠି ଅଛି ତମ ଭଗବାନଙ୍କର ମନ୍ଦିର?
ଧଣ୍ଡୁ, ଆମେ ସମସ୍ତଙ୍କ ପଛରେ ରହିବା।
କାହିଁକି?
ଯଦି ତଣ୍ଟିଆକୁ ହାଣି ଉଠେଇଲା, ତେବେ ଆମେ ଆଗ ଦୌଡ଼ିକି ପଳେଇବା।
ଶପଥ ନେ ତାନ୍ତିଆ।
ମୁଁ ତାଣ୍ଟିଆ ରାମଶ୍ରୀ ଭଗବାନ ଶିବଙ୍କୁ ସାକ୍ଷୀ ମାନି ଶପଥ ନଉଛି କି ସାଇ ବାବାଙ୍କ ବିଷୟରେ କାହା ସାଙ୍ଗେ କିଛି ବି କଥା ହେବିନି, ଆଉ ଧରା ପଡ଼ିଗଲେ ବି କାହା ନାଁ କହିବିନି।
ମତେ ବଞ୍ଚେଇ ଦିଅ ହେ ଭଗବାନ, ହେ ସାଇ ବାବା, ସାଇ ବାବା।
ନନ୍ଦଲାଲ, ତମ ଘରକୁ ଯାଅ।
ମାନେ ଆପଣ ମୋର ଚିକିତ୍ସା କରିବେନି ବାବା? ବାବା, ବାବା। ଆରେ ଏଇ ସାଇ କଣ ଚିକିତ୍ସା କରିବ?
ହଁ, ଇଏ କଣ ବୈଦ୍ୟରାଜଙ୍କ ଭଳିଆ ବୈଦ୍ୟ?
ସେଠ ନନ୍ଦଲାଲ, ମୁଁ ତମକୁ ତମ ପେଟ ଯନ୍ତ୍ରଣାର ଚିକିତ୍ସା ତ କହୁଛି। ନିଜ ଘରକୁ ଯାଅ ଆଉ ରୋଷେଇ କର।
କଣ ଲାଭ ସାଇ ବାବା, ମୁଁ ଖାଦ୍ୟ ଖାଇପାରେନି।
ତମେ ଖାଦ୍ୟ ଖାଇବନି, ଖାଦ୍ୟ ଖୁଆଇବ। ଖଣ୍ଡୋବା ମନ୍ଦିର ବାହାରେ ଗୋଟିଏ କଳା କୁକୁର ତମକୁ ଅପେକ୍ଷା କରିଛି। ତାକୁ ଯାଇ ତମେ ରୋଷେଇ କରିଥିବା ଖାଦ୍ୟ ଖୁଆଅ, ତମ ପେଟ ଯନ୍ତ୍ରଣା ଭଲ ହେଇଯିବ।
ବାବା, ବାବା।
ବାବା, କି ଚିକିତ୍ସା ବତଉଛି। ସିଆଡେ କୁକୁର ଖାଦ୍ୟ ଖାଇବ, ଏଇଠି ସେଠର ଯନ୍ତ୍ରଣା ଦୂର ହେଇଯିବ। ରାମ ରାମ ରାମ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ସାଇ,
ଶ୍ରଦ୍ଧା ରଖନ୍ତୁ ସେଠ, ଆଉ ଧୈର୍ଯ୍ୟ। ଏଇ କଥା ସାଇବାବା ସବୁବେଳେ କହନ୍ତି।
ଆରେ ରାମ ରାମ ରାମ, କି ଶ୍ରଦ୍ଧା ଆଉ କି ଧୈର୍ଯ୍ୟ, ତା ପୂର୍ବରୁ ସରି ଯାଇଥିବ ସବୁ କାର୍ଯ୍ୟ, ବୁଝିଲ? ଆରେ ସେଠଜୀ, ମତେ ବିଶ୍ୱାସ କର, ମୁଁ ଦେଇ ଦଉଛି ତମକୁ ପେଟ ଦରଜର ଔଷଧ। ହଁ,
ହେଲେ ତାର ତ ପେଟ ଦରଜ ହଉଛି।
ଆରେ ମୂର୍ଖ, ମୋ କହିବା ମାନେ ହେଲା ପେଟ ଦରଜ ଠିକ ହବା ଔଷଧ।
ଓ ଆଚ୍ଛା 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 ଆଚ୍ଛା।
ନାଇଁ ନାଇଁ, ମୁଁ ସାଇ ବାବା ପରେ ଶ୍ରଦ୍ଧା ରଖିବି। ଚାଲ
ଚାଲ।
ଆରେ
କିନ୍ତୁ ବୈଦ୍ୟରାଜ, ସେ କୁକୁରକୁ ଖାଇବାକୁ ଦବ ତ ପୁରା ଠିକ ହେଇଯିବ,
ଆଉ ଆମର ଖାଇବା ବନ୍ଦ ହେଇଯିବ।
ଆରେ ଚୁପ୍ କର ମୂର୍ଖ, ଆମ ଖାଦ୍ୟ ବନ୍ଦ ହବନି, ତା ପୂର୍ବରୁ ସେ ତାନ୍ତିଆ ସାଇର ନିଶ୍ୱାସ ବନ୍ଦ କରିଦବ।
ତାଣ୍ଟିଆ ରାମସେ,
ତମେ କିଏ?
ତମେ ଯାହାକୁ ଖୋଜୁଛ।
ମୁଁ ତମ ଭଳି ଫକୀରକୁ ନୁହେଁ, ସାଇ ବାବାକୁ ଖୋଜୁଛି। ହସୁଛ କାହିଁକି?
ଫକୀର କଣ ସାଇବାବା ହେଇପାରେ ନା? ଆଉ ସାଇବାବା କଣ ଫକୀର ହେଇପାରେ ନା?
ତମେ ଯଦି ଜାଣିଛ ତାହେଲେ ମତେ କହିଦିଅ ସାଇବାବା କୋଉଠି ମିଳିବ।
ତମେ ତମ ଆଖି ବନ୍ଦ କରି ଦେଖୁଛ, ତେଣୁ ତମକୁ ସାଇବାବା ଦେଖାଯାଉନାହାନ୍ତି। ତମ ଅନ୍ତଚକ୍ଷୁରେ ଦେଖିବ ତ ତମକୁ ସାଇବାବା ମିଳିଯିବେ। ତାଙ୍କୁ କାହିଁକି ଖୋଜୁଛ? ତମର ତାଙ୍କ ପାଖରେ କି କାମ?
ମୋର ତା ଜୀବନ ନବାର ଅଛି। ସେ ଯେବେ ମତେ ମିଳିବ ତା ଜୀବନ ଶେଷ କରିଦେବି।
ଆଉ ତମର?
ଆଚ୍ଛା, ତମେ ସାଇବାବାଙ୍କୁ ଦେଖିଛ?
ହଁ, ଦେଖିଛି।
ଦେଖିବାକୁ କେମିତିଆ?
ମୋ ଭଳି।
ତମେ କଣ ପାଗଳ?
ହଁ, ଲୋକେ ମତେ ପାଗଳ ଫକୀର ବୋଲି କହନ୍ତି।
ଏଠି କଣ କରୁଛ?
ଅପେକ୍ଷା।
କାହାକୁ?
ତମକୁ।
ମତେ କାହିଁକି?
ତମେ ମତେ ମାରିବାକୁ ଆସିଛ ନା? ଗାଁରେ ବା ଦ୍ୱାରିକା ମାଇରେ ମତେ ମାରିଦେଲେ ଲୋକେ ଦେଖିଦେବେ, ତମେ ଧରା ପଡ଼ିଯିବ। ଏଇଠି ଏ ଜଙ୍ଗଲରେ ତମେ ବି ଏକୁଟିଆ, ମୁଁ ବି ଏକୁଟିଆ। କେହି ଦେଖିବାକୁ ନାହିଁ, କେହି ଅଟକେଇବାକୁ ନାହିଁ, ଆଉ କେହି ପୋଲିସ ବାଲାକୁ ଯାଇ କହିବାକୁ ବି ନାହିଁ।
କିନ୍ତୁ ମୁଁ ତମକୁ କାହିଁକି ମାରିବି? ମୁଁ ତ ସାଇବାବାକୁ ମାରିବାକୁ ବାହାରିଛି।
ତମ ଆଖିରେ କିଛି ସମସ୍ୟା ଅଛି।
କଣ?
ହଁ, ତମେ ସାଇବାବାଙ୍କୁ କେମିତି ଦେଖିପାରୁନ? ସିଏ ତ ସବୁ ଜାଗାରେ ସବୁଠି ଅଛନ୍ତି। ବିଶ୍ୱାସ ହଉନି ତ ଯାଇ ବାବୁ କିରଣପତିର ଝିଅ ଶାନ୍ତାକୁ ପଚାରିଦିଅ। ଆଲ୍ଲାହ ମାଲିକ।
ଆଙ୍କୁ ବୁଝା, ସାଇବାବାଙ୍କୁ ଖୋଜିବାକୁ ପଡେ ନା, ସେ ତ ସବୁଆଡେ ଅଛନ୍ତି ଆଉ ସବୁ ଜାଗାରେ ଅଛନ୍ତି। ଯୁଆଡେ ବି ଯିବ ସାଇବାବା ମିଳିଯିବେ।
ହଁ, ମୁଁ ସେ ପିଲାକୁ ଦେଖିଛି, କିନ୍ତୁ ପିଲା ତ ଯାହା ତାହା କହିଦିଅନ୍ତି।
କଥା ଉପରେ ମୁଁ ବିଶ୍ୱାସ କରେ ନାହିଁ।
ସେ ପିଲାକୁ ବିଶ୍ୱାସ କରୁନ, ତେବେ କାହା ଉପରେ ତମର ବିଶ୍ୱାସ ଅଛି?
ନିଜ ବଳ ଉପରେ।
ତଳେ ପଡ଼ିଥିବା ସେ ପଥରକୁ ଦେଖିପାରୁଛ?
ହଁ।
ତାକୁ ମୋ ହାତରେ ଦେଲ।
କାହିଁକି?
ଉଠାଅ ତ।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ।
ତା ଉପରେ ବିଶ୍ୱାସ କର ଯିଏ ପ୍ରକୃତରେ ଶକ୍ତିଶାଳୀ। ତାରି ଉପରେ ବିଶ୍ୱାସ କର ଯିଏ ତମକୁ ଶକ୍ତି ଦିଏ, ଆଉ ସିଏ ଯେତେବେଳେ ଇଚ୍ଛା ତମଠୁ ତମ ଶକ୍ତି ଛଡ଼େଇ ବି ନିଏ। ତମେ କିଏ ତମ ଶକ୍ତିକୁ ନେଇ ଏତେ ଅହଙ୍କାର କରିବା ପାଇଁ? ତମ ପାଖରେ କୌଣସି ଶକ୍ତି ନାହିଁ, ସବୁ ଅଛି ତାରି ପାଖରେ, ସେଇ ଶକ୍ତିଶାଳୀ ପାଖରେ।
ତମେ କିଏ?
ଯାହାକୁ ତମେ ଖୋଜିବାକୁ ଆସିଛ, ସାଇ ବାବା।
ସାଇ ବାବା? ଆଉ ତମେ? ନା, ତମେ ସାଇ ବାବା ହେଇପାର ନା, ତମେ ଜଣେ ପାଗଳ। ମୁଁ ତମ ସାଙ୍ଗରେ ଆଉ ଗୋଟାଏ ମୁହୂର୍ତ୍ତ ରହିବି ତ ମୁଁ ବି ତମ ଭଳି ପାଗଳ ହେଇଯିବି। ମୁଁ ସାଇ ବାବାକୁ ମାରିବାକୁ ବାହାରିଛି, ଆଉ ତମେ ମତେ ଥଟ୍ଟା କରୁଛ। ପାଗଳ କୋଉଠିକାର।
ଏତେ କଷ୍ଟ ଜୀବନ ପଳେଇବ।
ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ, ତାକୁ ଦିଅନ୍ତୁ।
ବୈଦ୍ୟରାଜ, ଇଏ ସେଠ ନନ୍ଦଲାଲ ତ ସତରେ କଳା କୁକୁରକୁ ଖୁଆଇବାକୁ ଆସିଗଲା।
ଆରେ ରାମ ରାମ ରାମ, ଅନ୍ଧବିଶ୍ୱାସରେ। ହଁ, ସିଏ ସାଇ ବାବାଙ୍କ କଥାକୁ ବିଶ୍ୱାସ କରିନେଲା, କିନ୍ତୁ କୁକୁରକୁ ଖାଦ୍ୟ ଖୁଆଇଲେ କଣ ତା ପେଟ ଦରଜ ଭଲ ହେଇଯିବ?
ନାଇଁ, କେବେ ନୁହଁ।
ଆଉ ଆମେ ସାଇ ବାବାର ନାଁକୁ ପୁରା ଗାଁରେ, ପୁରା ଗାଁରେ। ଆରେ ଏ ଶାନ୍ତିଆ କୁହାଗଲା?
ସନ୍ତିଆ, ତା ନା ତାନ୍ତିଆ।
ଆରେ ଯାହା ବି ହଉ, ଶାନ୍ତିଆ ତାନ୍ତିଆ, ସିଏ କୁଆଡେ ଗଲା? ଆରେ 1000 ଟଙ୍କା ନେଇକି ଗାୟବ ହେଇଗଲାଣି ତ ସିଏ। ସିଏ ଆଉ ଆମକୁ ଉଲ୍ଲୁ ବନଉନି ତ?
ଆପଣଙ୍କୁ କିଏ କଣ ବନେଇବ? ଆପଣ ତ ସାକ୍ଷାତ ଜନେ।
କଣ?
ବୈଦ୍ୟରାଜ।
ଆରେ ଗାଁ ଲୋକେ ଆସ, ଦେଖ ଦେଖ ଦେଖ, ଏଠି କଣ ହଉଛି, ଦେଖ ଦେଖ ଦେଖ।
ଏସବୁ କଣ ହଉଛି?
ଆରେ ରାମ ରାମ ରାମ, ଆଲସାପତି ଦେଖୁନ, ତମ ସାଇ ବାବାଙ୍କ ତୁଟକା ଏଇ କୁକୁରକୁ ବି ପସନ୍ଦ ହେଲାନି। ତାକୁ ତାର ପେଟ ଦରଜର ଚିନ୍ତା, ସେଇଥିପାଇଁ ସେ ନନ୍ଦଲାଲର ଖାଦ୍ୟ ଖାଉନି।
ସାଇ ବାବାଙ୍କୁ ଅବିଶ୍ୱାସ କରନ୍ତୁନି ବୈଦ୍ୟରାଜ।
ଦିଅନ୍ତୁ ଦିଅନ୍ତୁ ଆଜ୍ଞା, ଧୈର୍ଯ୍ୟ ଧରନ୍ତୁ।
ସହିପାରୁନି ଆଉ। ମୁଁ ଆପଣଙ୍କ ଶରଣରେ ଆସିଛି ବାବା, ଏଇଠୁ ଠିକ ହେଇକି ଯିବି, ନହେଲେ ଯନ୍ତ୍ରଣାରେ ମୋ ଜୀବନ ଦେଇଦେବି।
ଟିକେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଦେଖନ୍ତୁ ଟିକେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆପଣ ଏତେ ବ୍ୟସ୍ତ ହେଲେ ହବ ନାଇଁ?
ସାଇ ବାବା।
ଦେଖନ୍ତୁ, ଏତେ ବ୍ୟସ୍ତ ହୁଅନ୍ତୁନି
କୁଆଡ଼େ ପଳଉଛ? ନନ୍ଦଲାଲକୁ ଏତେ କଷ୍ଟ ଦବା ଉଚିତ ନୁହେଁ। ତମ ପାଇଁ ଖାଇବାକୁ ଆଣିଛି, ଯାଅ ତାକୁ ଖାଇନିଅ।
ସେଠ।
ସେଠଜୀ।
ମହାଲସପତି, ସାଇବାବା ଭଗବାନ ମହାଲସପତି,
ହଁ।
ମୋ ପେଟର ଯନ୍ତ୍ରଣା ଦୂର ହେଇଗଲା ମହାଲସପତି। ମୁଁ ବିଲକୁଲ ଠିକ ହେଇଗଲି, ବିଲକୁଲ ଠିକ। କେତେ ଦିନ ପରେ ଶାନ୍ତିରେ ନିଶ୍ୱାସ ମାରିଲି ମହାଲସପତି। ଆମେ ସମସ୍ତେ ବହୁତ ଭାଗ୍ୟବାନ ଯେ ଆମ ମଧ୍ୟରେ ଭଗବାନ ଅଛନ୍ତି।
ଏଇ, କିଏ ସେଠି? ରହିଥା ସେଇଠି।
ମତେ ତ ଲାଗୁଛି ସେ ସାଇ ବାବା ସେଠ ନନ୍ଦଲାଲକୁ ନିଜ ସାଥିରେ ମିଶେଇ ଦେଇଛି। ଦି ଜଣ ଯାକ ମିଶିକି ପୁରା ଗାଁ ବାଲାଙ୍କୁ ବୁଦ୍ଧୁ ବନେଇ ଚାଲିଛନ୍ତି। ରାମ ରାମ ରାମ, ନହେଲେ କୁକୁର ଖାଦ୍ୟ ଖାଇବା ସହିତ ସେଠ ନନ୍ଦଲାଲ ମାରୱାଡ଼ିର ପେଟ ଦର୍ଜ ସହ କଣ ସମ୍ପର୍କ?
ବୈଦଲାଜେ, ଏଭଳି ଚମତ୍କାର ହେଲେ ତ ଆପଣଙ୍କୁ ଦିନେ ଆପଣଙ୍କ ଦୋକାନ ବନ୍ଦ କରିବାକୁ ପଡ଼ିବ।
ଆରେ କରିବାକୁ ପଡ଼ିବନି, ଆପେ ଆପେ ବନ୍ଦ ହେଇଯିବ। ଯେତେବେଳେ କେହି ଔଷଧ ନେବାକୁ ଆସିବେନି, ସମସ୍ତେ ସେଇ ସାଇବାବା ପାଖକୁ ଯିବେ।
ଆପଣ ଶୁଣୁଛନ୍ତି ଦ୍ୱାରିକାନାଥ ମହାଶୟ?
ବୈଦଲାଜେ, ଇଏ ବଧିଲ ନୁହଁ।
ଆରେ ଚୁପ୍ କର ମୂର୍ଖ। ଦ୍ୱାରିକାନାଥ ମହାଶୟ, ଯଦି ସାଇ ବାବାଙ୍କ ନାଟକ ଏମିତି ଚାଲିଥିବ ତ
ଚାଲିବନି ବୈଦ୍ୟରାଜ, ଆଉ ଚାଲିବନି। ଇଏ ଯୋଉ ବି ନାଟକ ହଉ, ତାର ପରଦା ହଟେଇବା ପାଇଁ ଆମେ ତାନ୍ତିଆ ରାମୋସିକୁ କାମରେ ଲଗେଇଛନ୍ତି।
ଆରେ ରାମ ରାମ ରାମ, ହେଲେ ସେ କାମ କରୁଛି କୋଉଠୁ? ଏତେ ଦିନ ହେଇଗଲା ଆଉ।
ବୈଦ୍ୟରାଜ, ଏଇସବୁ କାମ ଡେଙ୍ଗୁରା ପିଟି ପିଟି କରାଯାଏ ନା। ଗୋଟିଏ କାନରୁ ଆଉ ଗୋଟେ କାନ ପର୍ଯ୍ୟନ୍ତ ଯେମିତି ଖବର ଯିବନି, ଏଇ କାମ ଏଇଭଳି କରାଯାଏ।
ଏପର୍ଯ୍ୟନ୍ତ ଦୌଡ଼ୁଛ?
ତମେ ଏଠି?
କେତେ ଦିନ ଦୌଡ଼ିବ?
ଦୌଡ଼ିବିନି ତ କଣ କରିବି? ପୁଲିସ ବାଲା ତ ମୋ ପଛରେ ପଡ଼ିଛି। ତମେ ଆଉ କହିଦିନ ତ ପୁଲିସକୁ।
ତମେ ପାପ କରି ଦୌଡ଼ୁଛ, ଆଉ ତମର ପାପର ପାଦଚିହ୍ନ ଗୁଡ଼ିକୁ ଦେଖି ପୋଲିସ ତମ ପଛରେ ଦୌଡ଼ୁଛି।
ସେ ପୁଲିସ ବାଲା ଆସୁଛି।
ହଣାକଟା କରିବ?
ନିଜ ଜୀବନ ବଞ୍ଚେଇବା ପାଇଁ ମୁଁ କିଛି ବି କରିପାରିବି।
ଈଶ୍ୱରଙ୍କୁ ଭକ୍ତି କରିବ?
କଣ?
ବଞ୍ଚିବାକୁ ଚାହୁଁଛ?
ଏଇନା ମୁଁ ଲୁଚିବାକୁ ଚାହୁଁଛି।
ଦୁନିଆରେ ଏମିତି କୌଣସି ଜାଗା ନାହିଁ ଯୋଉଠି ମିଛ ତା ନିଜକୁ ସତଠାରୁ ଲୁଚେଇ ପାରିବ। ଧରା ପଡ଼ିବାକୁ ଚାହୁଁନ ନା? ହଁ, ତେବେ ଶପଥ କର, ତମେ ଏ ହଣାକଟା ଛାଡ଼ିଦବ, ଏ କୁରାଢ଼ି ସବୁଦିନ ପାଇଁ ପକେଇଦବ ଆଉ ଈଶ୍ୱରଙ୍କ ଭକ୍ତିରେ ଲାଗିଯିବ। ତାହେଲେ ମୁଁ ତମକୁ ଲୁଚେଇ ପାରିବି।
ଠିକ ଅଛି, ଠିକ ଅଛି, ତମେ ଯାହା କହିବ ମୁଁ କରିବି, କିନ୍ତୁ ଏଇନା ମତେ ଲୁଚିବାକୁ କୋଉ ଜାଗା ଦେଖାଅ ଜଲ୍ଦି।
ମୋ ପଛକୁ ଯାଇ ଗଛ ପଛରେ ଲୁଚିଯାଅ।
ଏ ବାଟେ କାହାକୁ ଯିବାର ଦେଖିଛନ୍ତି କି?
କାହାକୁ କେମିତି ଦେଖିବି? ମୋତେ ତ ସବୁ ଜାଗାରେ ଈଶ୍ୱର ଦେଖାଯାଆନ୍ତି।
ଲାଗୁଛି ଅନ୍ୟ ରାସ୍ତାରେ ପଳେଇ ଯାଇଥିବ। ଚାଲ।
ଧନ୍ୟବାଦ।
ବଞ୍ଚିଗଲ ତ? ତମେ ଶପଥ କରିଥିଲ ଯେ ତମେ ବଞ୍ଚିଗଲେ ହଣାକଟା ସବୁ ଛାଡ଼ିଦବ, ଏ କୁରାଢ଼ି ପକେଇଦବ ଆଉ ଈଶ୍ୱରଙ୍କ ଭକ୍ତିରେ ଲାଗିଯିବ। କାହିଁକି ତମେ ହସୁଛ କାହିଁକି?
ଆରେ ଶୁଣ, ତାକୁ ଅଟକାଅ ନା ଶାନ୍ତା।
ମୁଁ ଭଲ, ସେଥିପାଇଁ ତ ମୋ ଗଙ୍ଗୁକୁ କୂଅରେ ଗାଧୋଇ ଦେବା ପାଇଁ ନେଇ ଯାଉଛି।
ଅଟକାଅ ଶାନ୍ତାକୁ, ଅଟକାଅ ଶାନ୍ତାକୁ। ଶାନ୍ତା,
ଆରେ ଆରେ, ମୋ ଝିଅକୁ କିଏ ଅଟକାଅ!
ଏ ପାର୍ବତୀର ଝିଅ ଦୌଡ଼ି ଦୌଡ଼ି କୁଆଡ଼େ ଆସୁଛି?
ଆରେ ତାକୁ କିଏ ଅଟକାଅ! ଶାନ୍ତା!
ସେ କୂଅ ପାଖକୁ ଯାଉଛି। ଅଟକାଅ ତାକୁ, କୂଅ ପାଖକୁ ଯିବାକୁ ଦିଅନି। ଶାନ୍ତା,
ଏବେ କାନ୍ଦିବୁନି, ମୁଁ ତତେ ଗାଧେଇ ଦଉଛି।
ଶାନ୍ତା, ଶାନ୍ତା!